ଆଜିର ବ୍ଲଗ୍ରେ ଆମେ ଯାହା ଦେଖେଇବୁ, ଏଗୁଡ଼ା ହେଲା ଖୁଣ୍ଟା ଛତୁ କୁହନ୍ତି, ମାନେ ଶୁଖିଲା କାଠରେ ଏଗୁଡ଼ା ଉଠେ। ଆଉ ଏଇଗାଟା ଏଗା ଚଟଣି ପତ୍ର ଏଗା ହେଲା ଆମର।
ମିଶେଇକିନା ରାନ୍ଧୁ।
ହଁ, ମିଶେଇକି ରାନ୍ଧୁ। ଏଗା କଟକି ଧଣିଆ, କଟକି ଚଟଣି ପତ୍ର କୁହନ୍ତି। କିନ୍ତୁ ଏଇଗୁଡ଼ା ହେଲା ଛତୁ ଗୁଡ଼ା, ଏଇଟା ହେଲା ଖୁଣ୍ଟା ଛତୁ କହୁଛୁ ଆମେ ଏଠି। ଏ ହେଲା ସେ ଛତୁ। ଏଇଟା ଶୁଖିଲା ଖୁଣ୍ଟାରେ ଉଠେ। ଏଟା ତ ଆମ୍ବ ଛତୁ ଭଳିଆ ଦେଖାଯାଉଛି।
ନାଇଁ।
ଏଟା ବି ଶାଳୁଆଟା?
ଶାଳୁଆଟା।
ଆମ୍ବ ବି ଏମିତି ଧଳା ଟିକେ ହୁଏ ତ, ମୁଁ ସେଇଥିପାଇଁ। ଏଇଟା ସବୁ ଶାଳୁଆ ଖୁଣ୍ଟାରେ ଉଠିଛି, ଶାଳୁଆ ଛତୁ। ଏହାର ଏମିତି ପୁରା ଇଲାଷ୍ଟିକ ଅଛି। ଏଗା ଦିନେ ଦୁଇ ଦିନ ରହିଗଲେ ପୁରା ଟାଣ ହେଇଯାଏ ନା? ଏଗା ଏବେ ତାକୁ
ଆଉ ଟିକେ ଟିକେ ବଡ଼ ହେଇଗଲେ ସିଏ ପୁରା ଟାଣ ହେଇଯିବ, ଚୋବେଇ ବି ହବନି।
ହଁ, ଆଉ ଟିକେ ବଡ଼ ହେଇଗଲେ ବହୁତ ଟାଣ ହେଇଯାଏ। ଏବେ ଏଇଟା ହେଲା କଞ୍ଚି ଅଛି ଇଏ। ଏବାକୁ ଏବେ ଖାଇଲେ ଏଇଟା ବଢ଼ିଆ ଲାଗେ। ଶୁଖିଲା ଖୁଣ୍ଟାରେ ହୁଏ ଏଇଟା, ସାଧାରଣତଃ ଶାଳୁଆରେ ବି ହୁଏ। ଆଉ ଗୋଟେ ଯୋଉଟା ଖାଆନ୍ତି ଆମ୍ବ ଆମ୍ବର ଖାଆନ୍ତି।
ଆମ୍ବ ଖୁଣ୍ଟା।
ଆଉ ଗୋଟେ କୁହନ୍ତି ବେଶୀ ଭଲ ଲାଗେ କଦମ୍ବ କାଠର, କଦମ୍ବ କାଠରଟା ବେଶୀ।
ସବୁ କିଛି ଖୁଣ୍ଟାର ଖାଇ ହୁଏ ଯେ ଏନେ କୁମ୍ଭ ଖୁଣ୍ଟା ବୋଲନି, ଏଟାକୁ ଖାଇ ହୁଏନି।
କୁମ୍ଭ ଖୁଣ୍ଟା କେନ୍ଟା କି? ସେଟା କୋଉ ଗଛ?
ଏଇ ବଡ଼ ବଡ଼ ଫଳ ହୁଏ ଯେ ପାଚେ ନାହିଁ।
କୁମ୍ ବରା ଖାଆନ୍ତି।
ହୁଁ।
ସେ ଗଛର ନା କୁମ୍ଭ ଗଛ?
ହଁ।
ହଁ, ମୁଁ ତାହେଲେ ଜାଣିନି କୋଉ ଗଛ। ବିଭିନ୍ନ ପ୍ରକାର ଛତୁ ସମୟ ଏବେ ଆସିଯାଇଛି। ସେଇ ଛତୁମାନଙ୍କ ମଧ୍ୟରୁ ବର୍ଷା ଆରମ୍ଭରେ ଏଇ ଛତୁଟି ଏବେ ମିଳୁଛି। ତା ଛଡ଼ା ମିଳେ ଜାମୁ କେଡୁ। ଜାମୁକଟା ତ କେଡୁ ତ ଆଗରୁ ବି ମିଳିଛି, ମେ ମାସରୁ ପ୍ରାୟ ମିଳିଥିଲା ସେଟା। ଏଇଟା ଜୁନ୍ ମାସରେ ପ୍ରଥମ ଛତୁ ଭିଡ଼ିଓ ମୋର ଏଇଟା। ଏକାଥରେ ଖୁଣ୍ଟା ଛତୁ ଆମେ ଆଜି ଦେଖେଇବା ତାହେଲେ।
ଲଡୁ ଖାଉଛନ୍ତି।
ସୁତୁରାଇ ଦେଇଛି ୟାତ୍ରା କାଇସାର ପିଟି ଦେବା କେ।
ରୋଷେଇ ପାଇଁ ବସିଛି କଡ଼େଇ। ଏପଟେ ଛତୁ ଆଳୁ ପାଣି ଦେଇକି ତେନ୍ତେଇ ଦେଇଛନ୍ତି। ମସଲା ପ୍ରସ୍ତୁତ ଚାଲିଛି, ପିଆଜ କଟା।
ପତ୍ର ଗୁଡ଼ା।
ସାର ବତେଇ ଦବ ନା ଆଉ ସେ ବଢିଆ।
ହେଲା ଭାଉଜ ଆମର ରେବ ଭାଉଜ ରୋଷେଇ କରିବେ ଛତୁ ତରକାରୀ।
ମୋ ନାଁ।
ଆଉ ଭାଉଜଙ୍କର ଚାରି ଝିଅ ଦୁଇ ପୁଅର ସଂସାର, ଏଇ ଘରେ ରୁହନ୍ତି ତାଙ୍କର 4 2 6। ଆଉ ଇଏ ହେଲା ସବୁଠୁ ସାନ ଝିଅ ତାଙ୍କର। ଆନ୍ତ ଆନ୍ତ, ଏଗୁଡ଼ା ହେଲା କାଇ।
ନାଲି ପିମ୍ପୁଡ଼ି ଆଳ କାଇ ବୋଇଲେ ବୁଝି।
କାଇ ସମସ୍ତେ ଜାଣିଛନ୍ତି, କହିଲେ ବୁଝିବେ ସବୁ।
ନାଲି ପିମ୍ପୁଡ଼ି।
ନେ କରିଦେବା, ନେ କରିଦେବା, ନେ କରିବା। ଲୁଣ ଆଣିବ ଯା ଝିଅ।
ଏଇଠି ଏଇଠି ଦେଖ, ସିମେଣ୍ଟ ବୋରାରେ ଆଉ ଗୋଟେ କରଣୀ ଅଛି, ନାଲିଆ କରଣୀ ଦିଟା ନେଲେ କି ତାଙ୍କର?
ଗୋଟେ ଥିଲା ଯେ ଆଜି ଘରୁ କାହିଁ ବାହାରିବେ ନାହିଁ। ତାଙ୍କର ବଡ଼ ସଉତୁଣୀ ଏଇନା ଯିବ କାମ କରି, ସିଏ ରହିବ ଘରେ।
ଏହା ଗୁଣ୍ଡ ଲଙ୍କା, ହଳଦୀ, ଜିରା। ଆଳୁ ଆଉ ଛତୁ ଉଠେଇକି ପକେଇଲେ।
କଞ୍ଚାମୁଣ୍ଡି ଦିଟା କାଟି ପକେଇଦେଲୁନି।
ଛୋଟ ଛୋଟ।
ଆଉ ନୂଆ ଶାଲ କାଟିକି ରଖିଲା ଲେଖେ।
ମୁଁ କହିପାରିବିନି।
ଏଟା ତ ମୋଟା ମାନେ ଏଟା
ସେଟା ହଗରା ବାଟ।
କହିଦବା।
ନାଇଁ, ମାସରେ ମିଳେନି, ବର୍ଷରେ।
ପାଣି ବାହାରିଲା ନା?
ହୁଁ।
ପାଣି ଅଳ୍ପ ବାହାରିଲା ପରେ ଗୁଣ୍ଡ ମସଲା ସବୁ ଏକାଥରେ ପକେଇଦେଲେ।
ଲୁଣ ଆଣିବ ଯା, ଦିଲା ଯା। ବୋତଲ କରିଦେବା ପାଣି। ହଁ, ନେ ପାଣି ପକେଇ ଦେ।
ଏ ବେଟା, ଆଉ ଗୋଟେ କରଣୀ ପାଇଦେଲୁ।
କାହିଁ ଦେବେ? ଏଇଠି ତ ନେଇଛନ୍ତି କାଲି କିସ।
କାନ୍ତନୁ ଏଟା।
ଇଏ ବାଳ ଦେଖିଛି।
ନାଲିଆ ବେଟା, ହଁ।
ନାଲିଆ ପେଣ୍ଟଟା ବାହାରେ ଥିଲା ଯେ। କୋକୋ ଖାଇ ମା, କୋକୋ ଖାଇ। ବେଶୀ ଦେଇଥିଲା ନାଇଁ?
ହୁଁ।
ନା।
ଲଙ୍କା ଗୁଣ୍ଡ।
ନା, ତୋର କାକା ତ ଆଣିଲେ ନାହିଁ, ତୋର ବୁଆ ତ ଆଣିଲେ ନାହିଁ। ଗୁଣ୍ଡରି।
କୁଣ୍ଡିଲି ହେଲଟୁବା।
ସକାଳୁ ସଞ୍ଜ ଯାକେ ସେଠି ବସାଇ ଦେଇଥିଲି, ବସାଇ ଦେଇକି ବାହାରେ ପଳେଇଲି ମୁଁ। ପଣସ ଗୋଟେ କାଟିବା, ସିଝେଇବା, ଖାଇବା, ଆସିବା। ରବିବାର ଦିନ।
ମା।
ହଁ।
ହେଇଗଲା।
ହୁଁ। ଟିକେ ଟାଣ ଅଛି।
ପ୍ରସ୍ତୁତ ହେଇଗଲା ତରକାରୀ ନା ଆଉ ଟିକେ ଟାଣ ଅଛି ଆଳୁ?
ଉଲା।
ରଜ ତୁ କହିବୁ, ରଜ ଆସୁଛି କି ନାଇଁ କି?
ତୁଣ ହେଲା ନେ? କିସ୍ ତୁଣ ଭାଇ?
ଆଳୁ ତୁଣ।
ଆଳୁ ତୁଣ।
ଗାଡ଼ିଟା ହେଇଗଲା, ପ୍ରସ୍ତୁତ ହେଇଯାଇଛି ଖୁଣ୍ଟା ଛତୁ ଆଉ ଆଳୁ।
ତାପରେ ଆଳୁ।